ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
तेरी मेरी, तेरी मेरी, तेरी मेरी कहानी।
ହ୍ୟାଲୋ ଫ୍ରେଣ୍ଡ, କେଉଁ କାରଣ ପାଇଁ ରେଳ ଷ୍ଟେସନରେ ଗୀତ ଗାଉଥିଲେ ରାନୁ ମଣ୍ଡଳ, ଜାଣିଛନ୍ତି କି? ତେବେ ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ରେଳ ଷ୍ଟେସନରୁ ଆଜି ବଲିଉଡରେ ପହଞ୍ଚି ପାରିଛନ୍ତି ରାନୁ ମଣ୍ଡଳ। ଦିନେ ଯାହାକୁ ରେଳ ଷ୍ଟେସନରେ ବସି ଗୀତ ଗାଉଥିବାର ଦେଖି ମଧ୍ୟ ଲୋକେ ଅଣଦେଖା କରିଦେଉଥିଲେ, ଆଜି ତାଙ୍କ ଗୀତକୁ ସାରା ଦେଶରେ ଶୁଣିବାକୁ ମିଳୁଛି। ଆଜି ଆମେ ଏଠାରେ ରାନୁ ମଣ୍ଡଳଙ୍କ କଥା କହୁଛୁ, ଯିଏକି ପଶ୍ଚିମବଙ୍ଗର ରାଣାଘାଟ ରେଳ ଷ୍ଟେସନରେ ବସି ଲତା ମଙ୍ଗେଶକରଙ୍କର ଗୀତ ଗାଉଥିଲେ। ତାଙ୍କର ଭିଡ଼ିଓ ଭାଇରାଲ ହେବା ପରେ ରାତାରାତି ସେ ଲୋକପ୍ରିୟତା ହେବା ସହ ଏବେ ହିମେଶ ରେଶମିଆ ତାଙ୍କୁ ନିଜର ଚଳଚ୍ଚିତ୍ରରେ ଗୀତ ଗାଇବାର ସୁଯୋଗ ଦେଉଛନ୍ତି।
तेरी मेरी, तेरी मेरी, तेरी मेरी कहानी।
ଏହା ସହିତ ତାଙ୍କୁ ସୋନି ଟିଭିରେ ପ୍ରସାରିତ ହେଉଥିବା ସୁପରଷ୍ଟାର ସିଙ୍ଗରର ରିଆଲିଟି ଶୋକୁ ଆସିବାର ମଧ୍ୟ ସୁଯୋଗ ମିଳିଥିଲା। ଶୋର ହୋଷ୍ଟ ଜୟ ଭାନୁଶାଳୀ ରାନୁଙ୍କୁ ରେଳ ଷ୍ଟେସନରେ କ'ଣ ପାଇଁ ଗୀତ ଗାଉଥିଲେ ବୋଲି ପଚାରିଥିଲେ। ଏହାର ଉତ୍ତର ରଖି, ମୁଁ ରେଳ ଷ୍ଟେସନରେ ଏଥିପାଇଁ ଗୀତ ଗାଉଥିଲି, କାରଣ ମୋ ପାଖରେ ରହିବା ପାଇଁ ଘର ନଥିଲା। ନିଜର ପେଟ ପୋଷିବା ପାଇଁ ମୁଁ ଗୀତ ଗାଉଥିଲି, ଯାହା ପାଇଁ ଲୋକ ମୋତେ କେତେବେଳେ ବିସ୍କୁଟ ତ ଆଉ କେତେବେଳେ ଟଙ୍କା ଦେଉଥିଲେ। ତେବେ ରେଳ ଷ୍ଟେସନରୁ ବଲିଉଡରେ ପହଞ୍ଚି ପାରିଥିବା ରାନୁ ମଣ୍ଡଳଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।